ଆଜି କାରଗିଲ୍ ବିଜୟ ଦିବସ। ଯେଉଁ ବିଜୟ କଥା ମନେ ପଡ଼ିଲେ ଭାରତୀୟଙ୍କର ଛାତି କୁଣ୍ଢେମୋଟ ହୋଇଯାଏ ଆଉ ପାକିସ୍ତାନର ହୋସ୍ ଉଡ଼ିଯାଏ। 1999 ମସିହା ଆଜିର ଦିନରେ ପାକିସ୍ତାନୀ ସେନା ଉପରେ ବିଜୟ ଲାଭ କରି କାରଗିଲରେ ତ୍ରିରଙ୍ଗା ଉଡ଼ାଇଥିଲା ଭାରତୀୟ ସେନା। 24 ବର୍ଷ ପୁରୁଣା ଏକ ଯୁଦ୍ଧ। ଶତ୍ରୁ କବ୍ଜାରେ ଥିଲା କାରଗିଲର ପାହାଡ଼। ପାକିସ୍ତାନୀ ସେନାର ଅନୁପ୍ରବେଶ ପରେ ବଦଳି ଯାଇଥିଲା ସମ୍ପୂର୍ଣ୍ଣ କାରଗିଲର ଚିତ୍ର। ରଣକ୍ଷେତ୍ର ପାଲଟିଥିଲା କାରଗିଲ ବକ୍ଷ। ଗୋଳା ବାରୁଦ, ବୋମା ବିସ୍ଫୋରଣରେ କମ୍ପିଥିଲା ସେହି ପାହାଡ଼ିଆ ଉପତ୍ୟକା। ସାରା ବିଶ୍ୱ ଦେଖୁଥିଲା ଭାରତୀୟ ଯବାନ କେମିତି ସମସ୍ତ ବିପରୀତ ପରିସ୍ଥିତିରେ ମଧ୍ୟ ଦେଶର ସୁରକ୍ଷା ଲାଗି ଲଢ଼ୁଛନ୍ତି। ପାକିସ୍ତାନର ମୁଖା ଖୋଲି ସାରିଥିଲା ଅନ୍ତର୍ଜାତୀୟ ସମୁଦାୟ ସମ୍ମୁଖରେ। କାରଗିଲରେ ଭାରତୀୟ ସେନାର କଡ଼ା ଜବାବରେ ଅସ୍ତବ୍ୟସ୍ତ ପାକିସ୍ତାନ ଅନ୍ତର୍ଜାତୀୟ ସହାୟତା ଲୋଡ଼ି ହତାଶ ହୋଇଥିଲା। ବିମାନ ଆକ୍ରମଣ ବନ୍ଦ କରିବାକୁ ନିବେଦନ କରିଥିଲେ ଶରୀଫ। ଶେଷରେ କାରଗିଲ ଖାଲି କରି ପଳାୟନ କରିଥିଲେ ପାକିସ୍ତାନୀ ସୈନ୍ୟ। 1999 ଜୁଲାଇ 26ରେ ସମାପ୍ତ ହୋଇଥିଲା ଅପରେସନ ବିଜୟ। ସେହି ଗୌରବମୟ ଦିନକୁ ଆଜି ପୂରିଛି 24 ବର୍ଷ। ଯୁଦ୍ଧରେ ଶହୀଦ ହୋଇଥିଲେ 527 ଜଣ ଯବାନ। ଦେଶ ପାଇଁ ଜୀବନ ଦେଇଥିଲେ ଓଡ଼ିଶାର ଅନେକ ଯବାନ। ବୀର ଯବାନମାନଙ୍କୁ ମନେ ପକାଇବା ପାଇଁ, ତାଙ୍କର ବୀରଗାଥାକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଜୁଲାଇ 26 ତାରିଖରେ କାରଗିଲ ବିଜୟ ଦିବସ ପାଳନ କରାଯାଏ।